ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆଜିର ସବୁଦିନ ଭଳି ବହୁତ ହି ସୁନ୍ଦର ଟିପ୍ସ ଗୁଡ଼ିକ ରହିଛି। ତ ଦେଖନ୍ତୁ କି ତ ଆମେ ଯେତେବେଳେ ପାନିଆରେ ଆମର ଚୁଟିକୁ କୁଣ୍ଡେଇ ଥାଉ, ଦେଖିବେ କି ସେଗୁଡ଼ିକ ପାନିଆରେ ବହୁତ ସାରା ଏମିତିକି ଚୁଟି ଗୁଡ଼ିକ ଝଡ଼ିକି ଏମିତି ପାନିଆରେ ସବୁ ଲାଗିକି ରହିଥାଏ, ମଇଳା ବି ସବୁ ଲାଗିଥାଏ। ଯଦିକି ଆମର ମଇଳା ହେଇଥାଏ ଚୁଟି ଗୁଡ଼ିକ, ତ ପାନିଆଟି ଖରାପ ହେଇଯାଇଥାଏ। ଆଉ ଚୁଟି ଗୁଡ଼ିକ ଦେଖିବେ କି ପାନିଆରେ ବହୁତ ସାରା ଯେତେବେଳେ ଝଡ଼ିଥାଏ ଚୁଟି, ତ ପାନିଆରେ ବହୁତ ସାରା ଏମିତିକି ଲାଗିକି ରହିଥାଏ। ତ ଦେଖନ୍ତୁ, ଗୋଟିଏ ଜରି ଏମିତିକି କାଟି ନେବା। ତ ତାପରେ କି ଏଇ ଟାଇପ୍ରେ ଦେଖନ୍ତୁ, କାଟି ସାରିଲା ପରେ ପାନିଆରେ ପୁରାପୁରି ଭଲ ଭାବରେ କଭର୍ କରିନେବା। ତ ପାନିଆରେ ଏମିତି ଲଗେଇ ସାରିଲା ପରେ ଚୁଟିଟିକୁ ଯେତେବେଳେ ବି କୁଣ୍ଡେଇବେ, ତ ଦେଖନ୍ତୁ ଚୁଟି ଗୁଡ଼ିକ ଯାହା ବି ସବୁ ଝଡ଼ିଥିବ, ତ ଏଇ ଦେଖନ୍ତୁ ପୁରାପୁରି ଏଠି ପାନିଆରେ ଏମିତିକି ଜରିରେ ଲାଗିଗଲା। ତ ତାକୁ ଏମିତିକି ବାହାର କରିକି ଆପଣ ଆରାମସେ ଫୋପାଡ଼ି ପାରିବେ, ଯେମିତିକି ପାନିଆ ବି ଜମା ବି ଖରାପ ହେବନି। ତ ଦେଖନ୍ତୁ, ଏଇଠି ବି ଯେଉଁ ଯେମିତି ବି ଲାଗିଥିଲା ଏମିତି ଜରିରେ, ତ ତାକୁ ସେମିତିରେ କି ବାହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ରହିଛି ଏଠି ଦେଖନ୍ତୁ କି ଯେମିତିକି ଏଇ ଟାଇପ୍ର ଆମର ଯେମିତିକି କୌଣସି ବି ଏମିତି କିଛି ଟିଫିନ୍ ବକ୍ସ କି କିଛି ବି ଏମିତି ତା'ର ଢକ୍କଣଟି ଯଦି କି ଟାଇଟ୍ ହେଇକି ଲାଗିକି ରହିଥାଏ, ତ ବିଲକୁଲ ହିଁ ତାକୁ ଆମେ ଖୋଲି ପାରିନଥାଉ। ତ ତାକୁ ଆମକୁ କେମିତି ଖୋଲିବାକୁ ହେବ ନା, ଯାହାକି ଖୁବ୍ ସହଜରେ ଏମିତି ଟିକିଏ ଆମର, ତ ଦେଖନ୍ତୁ, ଯେଉଁଥିରେ କି ତା'ର ଢକ୍କଣଟି ଏମିତି ଲାଗିକି ରହିଛି, ତ ସେଇ ଜାଗାରେ ତେଲକୁ ଆମେ ଏମିତିକି ଲଗେଇ ନେବା, ପକାଇ ନେବା ଟିକେ। ତ ଦେଖିବେ କି ସେ ବହୁତ ହି ଭଲ ଭାବରେ କି ଛାଡ଼ିଯିବ, ଯାହାକି ଯେତେ ଟାଇଟ୍ ବି ହେଇଥାଉ। ତ ଏମିତି ତାକୁ ଚାରିପଟେ ଲଗେଇବେନି, ନହେଲେ ହାତରେ ଧରିକି ତାକୁ ଆମେ ଖୋଲି ହେବନି ଠିକ୍ସେ। ତ ନହେଲେ କି ଦେଖନ୍ତୁ ପୁରା ତେଲ ଲାଗିଯିବ, ତ ହାତରେ ଠିକ୍ସେ ଆମେ ଧରିପାରିବେ, ନହେଲେ କି କୌଣସି ଗୋଟେ କପଡ଼ାରେ ଧରିବେ, ତ ଠିକ୍ସେ ପୁରାପୁରି ଖୋଲି ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ରେ କି ଆମେ ଢକ୍କଣଟିକୁ ପୁରାପୁରି ଘୋରେଇ ନେବା। ଘୋରେଇ ଦେବା ପରେ କି ଯେତେ ଟାଇଟ୍ ବି ହେଇକି ରହିଥାଉ, ତ ସେ ପୁରାପୁରି ଦେଖନ୍ତୁ ଗୋଟେ ସେକେଣ୍ଡରେ ହିଁ ବହୁତ ହି ଭଲ ଭାବରେ ହାଲକା ଭାବରେ ତ ହାତଟିକୁ ଏମିତି ଘୋରେଇ ନେବେ। ଘୋରେଇ ନେବା ପରେ ଦେଖନ୍ତୁ, ହାତଟି ଯଦି କି ସ୍ଲିପ୍ ହେଉଥିବ, ତାହେଲେ କି କୌଣସି ଗୋଟେ କପଡ଼ାରେ କି ଧରିକି ଆକୁ ଖୋଲିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ତାପରେ କି ଏଠି ଆମର ରହିଛି, ତ ଅଟାକୁ ଆମେ ଯେତେବେଳେ ବି ଦେଖନ୍ତୁ ଆମେ ଦଳିଥାଉ, ତ ହାତରେ ତ ବହୁତ ସାରା ଏମିତି ଲଗେଇକି ଦଳିଥାଉ, ଯାହାକି ବହୁତ ହି କମ୍ ସମୟରେ ଆମେ ବହୁତ ହି ବଢ଼ିଆ ସଫ୍ଟ ତ ଆମେ ଅଟାକୁ ଆଉ ରୁଟିକୁ ବନେଇ ପାରିବା। ତ ଦେଖନ୍ତୁ, ଯେତିକି ବି ପାଣି ଦରକାର ଅଛି ଆମେ ତାକୁ ପାଣିଟିକୁ ଦେଇଦେବା। ଦେଇସାରିଲା ପରେ କି ତ ଏମିତି ଗୋଟିଏ କଣ୍ଟା ଚାମଚରେ ଆମେ କ'ଣ କରିବୁ ନା, ତାକୁ ଏମିତି ଘୋରେଇ ଘୋରେଇ ଦେବା, ଯାହାକି ଅଟାଟି ଦେଖିବେ କି ବହୁତ ହି ବଢ଼ିଆ ଭାବରେ କି ଯେତିକି ପାଣି ଦରକାର, ତ ହାଲକା ଭାବରେ କି ପାଣି ନେବା। ତ ଏମିତିରେ କି ଦେଖନ୍ତୁ, ଆମେ ତାକୁ ଭଲ ଭାବରେ କି ତ ଏମିତି ଗୋଟିଏ କଣ୍ଟା ଚାମଚରେ କି ତାକୁ ଭଲସେ ଘୋରେଇ ନେବା। ଘୋରେଇ ନେବା ପରେ କି କ'ଣ ହେବ ନା, ତ ଅଟା ଗୁଡ଼ିକ ବହୁତ ହି ଭଲ ଭାବରେ ପୁରାପୁରି ମିକ୍ସ ହେଇଯିବ, ଯେମିତିକି ଅଟାଟି ଯେମିତିକି ଆମେ ହାତରେ ଦଳିଥାଉ, ତ ବିଲକୁଲ ହେଇଯିବ। ଆଉ ତାକୁ ଘୋରେଇବା ଦ୍ୱାରା ହିଁ ଅଟାଟି ବହୁତ ହି ଭଲ ଭାବରେ ଭଲସେ ମିକ୍ସ ହେବ। ତାପରେ କି ଆମେ ଦେଖନ୍ତୁ ଏମିତିରେ ବି ତ ଏଠି ମୁଁ ଏତିକି ନେଇଛି, ଆପଣ ଚାହିଁଲେ ଅଳ୍ପ କେବେ ନେବେ, ଯାହାକି ଅଳ୍ପ ନେଲେ କ'ଣ ମାନେ ବହୁତ ଶୀଘ୍ରରେ ତ ଅଟାଟି ଦଳି ହେବାର ବନିଯିବ। ତ ଏମିତି ଦେଖନ୍ତୁ, ଭଲସେ ଆମେ ଗୋଳେଇ ନେବା ପରେ କି ତ ସବୁଗୁଡ଼ିକ ବହୁତ ହି ବଢ଼ିଆ ସେ ହିଁ ଆମର ପୁରା ସବୁଗୁଡ଼ିକ ମିକ୍ସ ହେଇଯାଉଛି। ତ ଏମିତି ତାକୁ ଘୋରେଇ ଘୋରେଇ ତ ଯେତିକି ବି ପାଣି ଦରକାର ଅଛି ଆମେ ସେଇ ମାପରେ ଦେବା। ତ ଅଧିକ ଦେଇଦେଲେ ତ ଜାଣି ହେବନି। ତ ଠିକ୍ ମାପରେ କି ଆମେ ତାକୁ ହାଲକା ହାଲକା ଦେଇକି ଅଟାଟିକୁ ଯେମିତିକି ଦଳିଥାଉ, ତ ସେମିତି ଦେବା, ଯାହାକି ଆମକୁ ହାତଟିକୁ ଆମେ ହାତରେ ବି ଲଗାଇବା ପାଇଁ ପଡ଼ିବନି। ତ ସେମିତିରେ କି ବହୁତ ବଢ଼ିଆ ସେ ହିଁ ତ ଅଟାଟି ଦଳି ହେଇଯିବ। ତ ଦେଖନ୍ତୁ, ଏମିତିରେ କି ଆମେ ତ ଭଲ ଭାବରେ ଏମିତି ଦେବା ଦ୍ୱାରା କି ତ ସବୁଗୁଡ଼ିକ ବଢ଼ିଆ ସେ ହିଁ ଆମର ମିକ୍ସ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଘୋରେଇ ନେବା ପରେ କି ତ ପୁରାପୁରି ବଢ଼ିଆ ସେ ହିଁ ଆମର ଅଟା ଗୁଡ଼ିକ ଦଳି ହେଇଗଲା। ତ ତାପରେ କି ଜମା ବି ଦେଖିବେ କି ଆମର ଏମିତିକି ଚାମଚରେ ବିଲକୁଲ ହିଁ ଲାଗିନଥିବ। ତ ହାତରେ ବହୁତ ସାରା ଏମିତିକି ଲାଗିଯାଇଥାଏ। ତ ଆପଣ ଏମିତି ଏମର୍ଜେନ୍ସି ଟାଇମ୍ରେ, ତ ସବୁବେଳେ ମୁଁ ଆପଣଙ୍କୁ କହୁନି, ଯଦି କି କେତେବେଳେ ବି ଆପଣଙ୍କ ହାତରେ କୌଣସି ବି ଏମିତିକି କଟିଯାଇଛି କି କୌଣସି ବି କିଛି ହେଇଛି, ତ ହାତରେ ଅଟାଟିକୁ ଆମେ ଦଳି ନ ପାରୁଛୁ, ତାହେଲେ କି ଆମେ ଗୋଟେ ଚାମଚ ସାହାଯ୍ୟରେ ବି ଆରାମସେ ଏମିତି ଦଳିପାରିବା। ଦେଖନ୍ତୁ, ହାତରେ ବିଲକୁଲ ହିଁ ଲାଗିଲାନି। ତ ତାପରେ କି ଆମେ ହାତରେ ଏମିତି ଭଲସେ ଆଉ ଟିକେ ଗୋଲ କରିନେବା। ତ ତାପରେ ତାକୁ ଘୋଡ଼େଇକି ରଖିନେବା। କିଛି ସମୟ ପରେ ତାକୁ ରୁଟିଟିକୁ ଆପଣଙ୍କର ବନେଇବେ, ଦେଖିବେ କି ବହୁତ ହି ସଫ୍ଟ, ବହୁତ ବଢ଼ିଆ ଭାବରେ ରୁଟି ଗୁଡ଼ିକ ଫୁଲିବ। ତ ତାପରେ ଦେଖନ୍ତୁ, ଏଠି ଆମର ରହିଛି କପ୍ ଗୁଡ଼ିକ। ଆମେ ଯେତେବେଳେ ବି ଦେଖନ୍ତୁ ୟୁଜ୍ କରିସାରିଥାଉ, ବହୁତ ଦିନ ଏମିତି ୟୁଜ୍ କରୁ, ତ ସାମ୍ନା ପାଖରେ ଏମିତିକି ପୁରାପୁରି ଫ୍ଲାଟ୍ ହେଇକି ଏମିତି ରହିଥାଏ, ଯାହାକି କ'ଣ ହୁଏ ନା, ତ ଭଲ ଲାଗିନଥାଏ, ତା'ର ସେପ୍ଟି ଠିକ୍ସେ ଆସିନଥାଏ। ତ ଆମେ ଗୋଟିଏ ଗ୍ଲାସ୍କୁ ନେବା। ଗ୍ଲାସ୍ରେ କ'ଣ କରିବା ନା, ଏମିତିରେ କି ତାକୁ ଲଗେଇ ନେବା। ଲଗେଇ ସାରିଲା ପରେ ଯେଉଁ ଟାଇପ୍ରେ ଆମେ ତାକୁ ଲଗାଉଛେ, ସେମିତିରେ କି ଲଗେଇକି ରଖିନେବା। ତାପରେ କି ରବରଟିକୁ ଭଲ ଭାବରେ ତାକୁ ଟାଇଟ୍ କରିକି ଏମିତି ତ ଲଗେଇ ନେବା। ଲଗେଇ ସାରିଲା ପରେ ଆକୁ ଏମିତି ଆମେ ରଖିନେବା, କିଛି ସମୟ ଏମିତି ରଖିନେବା। ଦେଖିବେ କି ଏମିତି ଦେଖନ୍ତୁ, ରବରଟି ଆମେ ଲଗେଇଲେ ପରେ କି ଆମର ଏଇ ଟାଇପ୍ରେ କି ଆମେ ଆକୁ ଲଗେଇବା ପରେ କି ତ ତା'ର ସେପ୍ଟି ଦେଖନ୍ତୁ, ପୁରାପୁରି ବଢ଼ିଆ ଭାବରେ କି ଆସିଯିବ। ଯେମିତିକି ପୁରା ଦେଖନ୍ତୁ, ଯେମିତିକି ଫାଷ୍ଟରୁ ଆମେ ତାକୁ ତ ୟୁଜ୍ କରିଥାଉ, ତ ସେଇ ଟାଇପ୍ରେ ହିଁ ରହିଯିବ। ଯାହାକି ଏମିତି ଟିକେ ସମୟ ରଖିଦେବା ପରେ କି ତା'ର ଡିଜାଇନଟି ଯେଉଁ ଟାଇପ୍ରେ ଯେମିତି ସେପ୍ଟି, ତ ସେଇ ଟାଇପ୍ରେ ହିଁ ରହିଯିବ। ଏମିତି କିଛି ସମୟ ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଏମିତି ଟାଇମ୍ ଅଛି ଯଦି ଆପଣଙ୍କ ପାଖରେ, ଏମିତି ରଖିଦେବେ। ତ ତାପରେ କି ଦେଖନ୍ତୁ, ଏମିତି ଖୋଲି ନେବା ପରେ କି ସେଗୁଡ଼ିକ ପୁରାପୁରି ବଢ଼ିଆ ସେ ହିଁ ସେମିତି ହେଇକି ରହିଥିବ ପୁରା। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ କି ଏମିତି ଆପଣ ଆକୁ ଟ୍ରାଏ କରିପାରିବେ, ଯାହାକି ପୁରା ନୂଆ ଭଳି ହେଇଯିବ। ତ ବିଲକୁଲ ହିଁ ଜଣାପଡ଼ିବନି। ଦେଖନ୍ତୁ, ଏଇ ଟାଇପ୍ରେ ହିଁ ଆପଣ ଆକୁ ଯଦି ଆପଣ ୟୁଜ୍ ନ କରିପାରିଥାନ୍ତେ, ତ ଏଇ ଟାଇପ୍ରେ ବି ଆପଣ ଟ୍ରାଏ କରିକି ତାକୁ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଆମର ଯେତେବେଳେ ବି ଆମେ ଯାହା ବି ସିନ୍ଦୁରକୁ ଆମେ ଲଗେଇଥାଉ, ଦେଖିବେ କି ଯଦି କି ପାଉଡ଼ର ସିନ୍ଦୁରକୁ ଲଗେଇଥାଉ, ତ ସେଗୁଡ଼ିକ ପାଉଡ଼ର ଗୁଡ଼ିକ ଏପଟ ସେପଟ ହେଇକି ପଡ଼ିଥାଏ। ତ ଆମେ ଲଗେଇବା ପୂର୍ବରୁ ଆମେ କ'ଣ କରିବୁ ନା, ଯାହାକି ଲିକ୍ୱିଡ଼ ସିନ୍ଦୁର ଭଳି ଆପଣଙ୍କର ହେଇପାରିବ, ଏମିତି ଟିକେ ଯେଉଁ ଜାଗାରେ ଆମେ ସିନ୍ଥିରେ ଲଗାଉଛେ, ତ ତାକୁ ଭେସଲିନ୍କୁ ଟିକେ ଲଗେଇ ନେବା। ଲଗେଇ ସାରିଲା ପରେ କି ଆମର ଏମିତିକି ପାଉଡ଼ର ସିନ୍ଦୁର ଯଦି ଲଗାଉଛନ୍ତି, ତାହେଲେ କି ତାକୁ ଲଗାଇବେ। ଦେଖିବେ କି ବହୁତ ହି ସୁନ୍ଦର ଭାବରେ ପୁରା ଲିକ୍ୱିଡ଼ ସିନ୍ଦୁର ଭଳି ହେଇଯିବ ଆଉ ପାଉଡ଼ର ଗୁଡ଼ିକ ଜମା ବି ଏପଟ ସେପଟ ପଡ଼ିବନି। ଆଉ ଯେମିତିକି ଏପଟ ସେପଟ ହେଇଯାଏ, ଟିକେ ସମୟ ପାଉଡ଼ର ସିନ୍ଦୁରକୁ ଲଗାଇଲା ପରେ ଦେଖିବେ କି ଏପଟ ସେପଟ ଲାଗିଯାଇଥାଏ, ତ ଆଉ ଜମା ବି ଲାଗିବନି। ସେମିତିରେ କି ଆପଣ ପୁରା ଯେମିତି ବି ଲଗେଇଥିବେ, ତ ବିଲକୁଲ ହିଁ ସେଇ ଟାଇପ୍ରେ ହିଁ ଠିକ୍ ସେ ହିଁ ରହିଥିବ, ବିଲକୁଲ ହିଁ ଏପଟ ସେପଟ ହେବ ନାହିଁ। ତ ସେମିତି ଆମର ଯେମିତିକି ଆପଣ ଭ୍ୟାସଲିନ୍କୁ ଲଗେଇ ନେବା। ଭ୍ୟାସଲିନ୍କୁ ଲଗେଇ ସାରିଲା ପରେ ସିନ୍ଦୁରକୁ ଆମେ ଲଗେଇ ନେବା। ତ ହାଲକା ଭାବରେ ଭ୍ୟାସଲିନ୍କୁ ଦେବା, ତାପରେ କି ସିନ୍ଦୁରକୁ ଲଗେଇବା। ଯାହାକି ଯେଉଁ ଟାଇପ୍ରେ ଏମିତି ଲଗେଇକି ରଖିଥିବେ, ବିଲକୁଲ ସେଇ ଟାଇପ୍ରେ ହିଁ ରହିଥିବ, ଜମା ବି ଏପଟ ସେପଟ ହେବ ନାହିଁ। ଆଉ ପାଣି ଲାଗିଲେ ବି ସେଗୁଡ଼ିକ ଛାଡ଼ିବନି କି ଆମେ ହାତରେ ବି ଛାଡ଼ିବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।